ଏ ପୁରା ଆପଣ ଜଗନ୍ନାଥ ମନ୍ଦିରକୁ ଯିବେ, ଯେଉଁ ଟାଇପ୍ର ପୁରୀ ଜଗନ୍ନାଥ ମନ୍ଦିର ପୁରା ସେଇ ଟାଇପ୍ର ହେଇଛି। ଆଉ ଆମେ ଆସି ପହଞ୍ଚି ଯାଇଛୁ ଗୋରେଖନାଥ ମନ୍ଦିରରେ, ସମସ୍ତେ ଫ୍ୟାମିଲି। ଇଏ ଶଳା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୋର ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆମେ ଆସି ପହଞ୍ଚି ଯାଇଛୁ ଅଷ୍ଟଶମ୍ଭୁ ମନ୍ଦିରରେ। ଏଠି 8ଟି ଶିବଲିଙ୍ଗ ସ୍ଥାପନ ହେଇଥିବାରୁ ଆଙ୍କ ନାଁ ଅଷ୍ଟଶମ୍ଭୁ। ଲୋକକଥା ଅନୁସାରେ ଶୁଣାଯାଏ କି ଏ ମନ୍ଦିରଟି ବହୁତ ପୁରାତନ ଆଉ ଏ ମନ୍ଦିରଟାକୁ ପଞ୍ଚୁ ପାଣ୍ଡବମାନେ ସ୍ଥାପନ କରିଥିଲେ। ଏହା ଆମେ ଶୁଣିଛୁ, ସମସ୍ତେ ବି କହନ୍ତି ଏଇ କଥା, ପଞ୍ଚୁ ପାଣ୍ଡବମାନେ ସ୍ଥାପନ କରିଥିଲେ ବୋଲି। ଇଏ ହେଉଛନ୍ତି ପଞ୍ଚମୁଖୀ ହନୁମାନ। ଏଠି ଅଛନ୍ତି ନବଗ୍ରହ। ଇଏ ହେଉଛି ଗର୍ଭଗୃହ, ପାତାଳ ଅଛି। ଫୁଲଟେ ନେ। ଆମେ ଆସି ପହଞ୍ଚି ଯାଇଛୁ ଧାନକୁଦ ପୀଠରେ। ଆଜି ବୁଲି ଦେଖିବା ଧାନକୁଦ ପୀଠ କେମିତି ହେଇଛି। ପଞ୍ଚସଖା ବ୍ୟବହାର କରୁଥିବା ସାମଗ୍ରୀ ଗୁଡ଼ିକ ଏଠି ରଖାଯାଇଛି।
ଆପଣ ଜଗନ୍ନାଥ ମନ୍ଦିରକୁ ଯିବେ, ଯେଉଁ ଟାଇପ୍ର ପୁରୀ ଜଗନ୍ନାଥ ମନ୍ଦିର ପୁରା ସେଇ ଟାଇପ୍ର ହେଇଛି। ଆମେ ଆସି ପହଞ୍ଚି ଯାଇଛୁ ଗୋରେଖନାଥ ମନ୍ଦିରରେ, ସମସ୍ତେ ଫ୍ୟାମିଲି। ଇଏ ଶଳା, ଆଉ ଗୋଟେ ଶଳା ଗୁଡ଼ି ଧରିଛି।
ପରିସରକୁ ଆଣନ୍ତୁ ନାହିଁ। ମନ୍ଦିର ଟ୍ରଷ୍ଟ ତରଫରୁ ବେଢ଼ା ଭିତରେ ଭୋଗ ଦୀପ। ଭକ୍ତମାନେ ଧ୍ୟାନ ଦିଅନ୍ତୁ, ମନ୍ଦିର ବେଢ଼ା ବାହାରୁ ଫୁଲ ଇତ୍ୟାଦି ମନ୍ଦିର ବେଢ଼ା ପରିସରକୁ ଆଣନ୍ତୁ ନାହିଁ। ମନ୍ଦିର ଟ୍ରଷ୍ଟ ତରଫରୁ ବେଢ଼ା ଭିତରେ ଭୋଗ, ଦୀପ, ଫୁଲ ସାମଗ୍ରୀ ଇତ୍ୟାଦି ଠାକୁରଙ୍କୁ ଲାଗି କରନ୍ତୁ।
ଗାଡ଼ି ନବ? ଗାଡ଼ି କାଇଁ ଧରି ନବ?
ଚଲ।
ଦେଖିଲୁ, ଦେଖିଲୁ,
ଠିଆ ହେଇଯା।
ଦେଖିଲୁ।
ଏବେ ପ୍ରଭୁଙ୍କ ଦର୍ଶନ ସରିଗଲା। ଆମେ ସବୁ ଦର୍ଶନ ସାରି ସାରିଲୁ। ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନେ କିଏ ଆସିଥିଲେ ମନ୍ଦିରକୁ। ଯିଏ ବି ସବୁ ଆସିଥିଲେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଯେଉଁମାନେ ବି ସବୁ ନ ଆସିଥିଲେ, ଥରେ ଆସି ଦର୍ଶନ କରି ଯାଆନ୍ତୁ ଆପଣ। ଏ ଯେତେ ଏଠି ବରଗଛ ଅଛି, ମାନେ ରିସର୍ଚ୍ଚ ମାନେ ଆସିଥିଲେ ଯେ ମାନେ ଏଠି ବରଗଛର ମୂଳ କେଉଁଠି ଖୋଜିକି ପାଇନଥିଲେ।